ଅଭାଗା ନୁହେଁ। ସୁଧୀବୃନ୍ଦ, ସେଇଥିପାଇଁ ସେତେବେଳର ପରମ୍ପରାକୁ ଆମେ ଯଦି ସନାତନ ପରମ୍ପରାକୁ ମାନୁଛେ, ଦେଖନ୍ତୁ ତିନୋଟି କ୍ରିୟା କୌଣସି ଜଣକୁ ସ୍ୱାଗତ କଲାବେଳେ ମହାଭାଗ, ମହାଶୟ, ଏଇଭଳି ଯେଉଁ ସମ୍ବୋଧନ ଆମେ କରେ, ସେଇଟା କେବଳ ପ୍ରମାଣପତ୍ରର ଶବ୍ଦ ନୁହଁ। ଖାଲି ଆମେ ସାର୍ଟିଫିକେଟ୍ ଲେଖିଲା ବେଳେ ମହାଶୟ, ମହାଶୟଟା ସେଇଟା ନୁହଁ। ମହାନ ଆଶୟ ଯସ୍ୟ ମହାଶୟ, ଯାହାଙ୍କର ହୃଦୟଟା ହେଉଛି ମହାନ, ସେଇଭଳି ଜଣେ ଲୋକଙ୍କୁ ଆମେ ଡାକୁଛେ ବା ତାଙ୍କୁ ସମ୍ବୋଧନ କରୁଛେ। ତେଣୁ ସ୍ୱାଗତଂ ବୋ ମହାଭାଗା, ପ୍ରଥମେ ହେଲା ଶାବ୍ଦିକ ସମ୍ଭାଷଣ। ଦ୍ୱିତୀୟରେ ବ୍ରଜସ୍ୟାନାମୟଂ କଚିଦ୍ ବ୍ରୂତ, ଆପଣଙ୍କର ସବୁ କୁଶଳ ତ? ଏଇଟା ହେଲା ଦ୍ୱିତୀୟ ସମ୍ଭାଷଣ, ଯାହାକୁ ଆମେ କୁଶଳ ଜିଜ୍ଞାସା ବୋଲି କହେ। ଜଣେ ଲୋକକୁ ସ୍ୱାଗତ କରିବା, ତାପରେ ପଚାରିବା କ'ଣ, ସବୁ ଭଲ ତ ଆଜ୍ଞା? ତୃତୀୟ ବ୍ରୂତାଗମନ କାରଣ, ଆଉ କେମିତି ଆସିବା ହେଲା ତୃତୀୟ। ଇଏ ତିନିଟାକୁ ଭଗବାନ କୃଷ୍ଣ ଗୋପାଙ୍ଗନା ମାନଙ୍କୁ ଡାକିବାରେ ଯେଉଁଭଳି ବ୍ୟବହାର ଦେଖେଇଛନ୍ତି, ଏଇଟା କ'ଣ ଆମର ଦୈନନ୍ଦିନ ଜୀବନର ଶିକ୍ଷା ନୁହେଁ? ଭାଗବତ କେବଳ ଶ୍ରବଣ ସର୍ବସ୍ୱ ନୁହେଁ, ଏହା ଆଚରଣ ସର୍ବସ୍ୱ। ଆମେ କେବଳ କହିଲେ ହେବନି, ତାକୁ କ୍ରିୟାରେ ରୂପାନ୍ତରିତ କରିବା ପାଇଁ, ସଂସ୍କାରର ଅଭ୍ୟୁଦୟ କରିବା ପାଇଁ ପରିବାରରେ ଆବଶ୍ୟକତା ଅଛି। ଭ୍ରୂତାଗମନ କାରଣ, କେମିତି ଆସିବା ହେଲା, କ'ଣ କହୁଛନ୍ତି ତାପରେ ଶୁଣନ୍ତୁ। କହିଲେ ରଜନ୍ୟେଷା ଘୋର ରୂପା ଘୋର ସତ୍ୱ ନିଷେବିତା ପ୍ରତିଜାତ ବ୍ରଜନ୍ନେହ ସ୍ଥେୟଂ ସ୍ତ୍ରୀଭି ସୁମଧ୍ୟମା। ହେ ସୁମଧ୍ୟମା, ହେ ଗୋପାଙ୍ଗନା ମାନେ, ପ୍ରଚଣ୍ଡ ପ୍ରବଳ ରାତ୍ରି, ନିଶା ଗର୍ଜୁଛି, ଭୟଙ୍କର ରାତ୍ରି, ଘୋର ସତ୍ୱ ନିଷେବିତା, ବହୁ ଜନ୍ତୁ ରାକ୍ଷସମାନେ ରାତ୍ରିରେ ବିଚରଣ କରୁଛନ୍ତି, ଭୂତ ପିଶାଚ ରାକ୍ଷସ ଶ୍ୱାପଦ ସମସ୍ତେ ବିଚରଣ କରୁଛନ୍ତି। ତମର ବନଭୂମିରେ ଏ ରାତ୍ରି କାଳରେ ରହିବା ଠିକ ହବନି। ପ୍ରତିଜାତ ବ୍ରଜମ, ଫେରିଯାଅ ବ୍ରଜ, ଫେରିଯାଅ। ଭାବିଲେ ଦେଖି, ଜଣେ ଜଣକୁ ବଂଶୀ ବଜେଇକି ଡାକିଲେ ସେ ସବୁକୁ ତ୍ୟାଗ କରିକି ଆସିଲା ପରେ ଭଗବାନ କହୁଛନ୍ତି ଫେରିଯାଅ, ଫେରିଯାଅ, ପ୍ରତିଜାତ ପ୍ରତ୍ୟାବର୍ତ୍ତନ କର। ପ୍ରତିଜାତ ବ୍ରଜନେହ ସ୍ଥେୟଂ ସ୍ତ୍ରୀଭି ସୁମଧ୍ୟମା, ତମ ପାଇଁ ଏ ବନଭୂମି ଶୁଭଙ୍କର ନୁହେଁ। ଶୁକଦେବ ଗୋସ୍ୱାମୀ ପଚାରିଲେ ପରୀକ୍ଷିତ, କହିଲେ କ'ଣ ସତ? ପ୍ରଭୁ କ'ଣ ଏତେ ଦାରୁଣ ଭାଷାରେ ଗୋପାଙ୍ଗନାମାନଙ୍କୁ ଫେରେଇ ଦେବା ପାଇଁ କହିଲେ? ଶୁକଦେବ ଗୋସ୍ୱାମୀ ଉତ୍ତର ଦଉଛନ୍ତି, କହିଲେ ପରୀକ୍ଷିତ ଶୁଣ, ଭଗବାନ ହଉଛନ୍ତି ଜୟତି ବଚନ ରଚନା ଅତି ନାଗର, କଥା କହିବାରେ ତାଙ୍କୁ କେହି ପାରିବେନି। ଏଭଳି ବଚନ ରଚନା କଲେ। କ'ଣ କହୁଛନ୍ତି? ରଜନ୍ୟେଷା ଘୋର ରୂପା। ଶ୍ରୀଧର ସ୍ୱାମୀ ଟୀକା କରୁଛନ୍ତି, ଅନ୍ୟ ସନ୍ଥମାନେ ଟୀକା କରିଛନ୍ତି। କହିଲେ ଇଏ ରଜନୀ ଏସା ରଜନୀ ଅଘୋର ରୂପା, ଉପରକୁ ଘୋର ରୂପା ଶୁଭୁଥିଲେ ବି ସନ୍ଧି ହେଇଯାଇଛି, ଏ ରାତ୍ରି ଅଘୋର ରୂପା ନୁହେଁ, ଅଘୋର ରୂପା। ଏତେ ମନୋରମ ରାତ୍ରି। ଦୃଷ୍ଟ୍ୱା କୁମୁଦବନ୍ତ ମଖଣ୍ଡ ମଣ୍ଡଳମ ରମାନନାଭମ ନବକୁଙ୍କୁମାରୁଣମ ବନଞ୍ଚ ତତ୍ କୋମଲ ଗୋଭିରଞ୍ଜିତମ। ଏଡ଼େ ସୁନ୍ଦର ଚନ୍ଦ୍ର କିରଣ, ଚନ୍ଦ୍ର ସ୍ନାତ ରଜନୀ, ଯାହାକୁ ଆମେ ଚନ୍ଦ୍ର ନିଶା ବୋଲି କହିଯାଉଛୁ, କହୁଛେ ଚନ୍ଦ୍ର ନିଶା, ସେଇଟା କେମିତି ଘୋର ରୂପା ହବ? ଅଘୋର ରୂପା। କହିଲେ ଆଉ ନା ଘୋର ସତ୍ୱ ନିଷେବିତା, ଘୋର ସତ୍ୱ ମାନେ ଏଠି ନାହାନ୍ତି, ଅଘୋର ସତ୍ୱ ନିଷେବିତା। ଗୋଟେ ଅ ପ୍ରଭୁଙ୍କ କଥାରେ, ଗୋଟେ ଗଣ୍ଠିରେ, ଗୋଟେ ସନ୍ଧିରେ ଅଟା ରହିଯାଇଛି ଉଇ ହେଇକି। ଗୋପାଙ୍ଗନା ମାନେ ବୁଝିଲେ ଘୋର ରୂପା। ଟୀକାକାର ମାନେ କ'ଣ କହୁଛନ୍ତି? କହିଲେ ଗୋପାଙ୍ଗନା ମାନେ ଘୋର ରୂପା ବୁଝିକି ଦୁଃଖ କରୁଛନ୍ତି, କିନ୍ତୁ ବାସ୍ତବରେ ପ୍ରଭୁ କ'ଣ ଚାହୁଁଛନ୍ତି ନା ନିଦାରୁଣ ଭାଷା କହି ପ୍ରକୃତରେ ଗୋପୀମାନଙ୍କ ହୃଦୟରେ କେତେ ଭକ୍ତି ଅଛି, ସତରେ ମତେ ଭଲ ପାଇ ଆସିଛନ୍ତି ନା ଏମିତି ଚାଲି ଆସିଛନ୍ତି। ଭଗବାନ ସଦାବେଳେ ପରୀକ୍ଷା ନିଅନ୍ତି। ପରୀକ୍ଷା ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? ପରିତଃ ଇଚ୍ଛତି, ଚାରିଆଡ଼କୁ ଚାହିଁକି ଯାହା ସମସ୍ୟା ଆସେ, ଯେଉଁ ସମସ୍ୟାଟା ଚାରିଆଡ଼ ଅର୍ଥାତ୍ ସବୁ ଦିଗକୁ ଚାହିଁକି ଯେଉଁ ସମସ୍ୟାକୁ ଦିଆଯାଏ ତାହା ହେଉଛି ପରୀକ୍ଷା। ଅର୍ଥାତ୍ ଜଣଙ୍କର ସବୁ ଗୁଣାବଳୀକୁ ଗୋଟିଏ ମାଧ୍ୟମରେ ଆପଣ ଦେଖିପାରିବେ, ଜାଣିପାରିବେ, ସେଇଟା ହେଉଛି ପରୀକ୍ଷା। ପରୀକ୍ଷା ଆଉ ପରୀକ୍ଷିତ ଇଏ ଗୋଟିଏ ଶବ୍ଦର ଅଂଶଭୂତ। ପରୀକ୍ଷା ଆଉ ପରୀକ୍ଷିତ ବା ପରୀକ୍ଷିତ ଇଏ ଗୋଟିଏ ଶବ୍ଦର ଅଂଶ। ଭଗବାନ ପରୀକ୍ଷା କରିବା ପାଇଁ ଗୋପାଙ୍ଗନା ମାନଙ୍କର ପ୍ରକୃତରେ ଭକ୍ତିମତ୍ତା କେତେ, ସେଇଥିପାଇଁ କହୁଛନ୍ତି, କହିଲେ ପ୍ରତିଜାତ ବ୍ରଜନେହ ସ୍ଥେୟଂ ସ୍ତ୍ରୀଭି ସୁମଧ୍ୟମା। କ'ଣ କହୁଛନ୍ତି ଶୁଣନ୍ତୁ। ଶୁଣ ହୋ ବ୍ରଜବଧୂ, ଶୁଣ ହୋ ବ୍ରଜବଧୂ ମାନେ, ତୁମ୍ଭେ ଅଇଲ କିମ୍ପା ବନେ, ଗୋପେ କି ଆପଦ ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା, ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ଅଇଲ ବନେ ଧାଇଁ। ଗୋପୀଏ କୃଷ୍ଣ କଥା ଶୁଣି, ଚିନ୍ତା ବି କଳେ ମନେ ଗୁଣି, ବଜ୍ର ପଡ଼ିଲା ଯେହ୍ନେ ଶିରେ, ବଦନୁ ନଇଲା ଉତ୍ତରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ପ୍ରତିଜାତ ବ୍ରଜନେହ ସ୍ଥେୟଂ ସ୍ତ୍ରୀଭିଃ ସୁମଧ୍ୟମା। ଆପଣ ପ୍ରତିଜାତ ଫେରିଯାଆନ୍ତୁ, ଫେରିଯାଆନ୍ତୁ, ଆପଣ ଫେରିଯାଆନ୍ତୁ ବ୍ରଜପୁର। କହିଲେ ଯେତେବେଳେ ଫେରିଯିବା ପାଇଁ କହୁଛନ୍ତି ଗୋପାଙ୍ଗନା ମାନଙ୍କୁ, ବଜ୍ର ପଡ଼ିଲା ତାଙ୍କ ମସ୍ତକରେ। କ'ଣ ପୁଣି କହୁଛନ୍ତି? କହିଲେ ଭ୍ରାତର ପିତର ପୁତ୍ରା, ଭ୍ରାତର ପିତର ପୁତ୍ରା ମାତର ପତୟଶ୍ଚ ତେ ବିଚିନ୍ୱନ୍ତି ହ୍ୟପଶ୍ୟନ୍ତୋ ମା କ୍ରୁଧ୍ୱଂ ବନ୍ଧୁ ସାଧ୍ୱସಂ। ହେ ଗୋପାଙ୍ଗନା ମାନେ, ତମ ମା ବାପା ଭାଇ ବନ୍ଧୁ ସ୍ୱାମୀ ପୁତ୍ର ସମସ୍ତେ ତମକୁ ଖୋଜୁଛନ୍ତି। ବିଚିନ୍ୱନ୍ତୁ, ସେମାନେ ଖୋଜୁଛନ୍ତି। ଆଉ କ'ଣ କରିବେ? କୌଣସି ଖୋଜୁଥିବା ଲୋକକୁ ଆଉ ଭୟଭୀତ କରିବା ଠିକ ହବନି। ମା କ୍ରୁଧ୍ୱଂ ବନ୍ଧୁ ସାଧ୍ୱସಂ, ସାଧ୍ୱସଂ ନାମ ଭୟମ। ସାଧ୍ୱସ ଶବ୍ଦର ଅର୍ଥ ହେଉଛି ଭୟ। ଆଉ ବନ୍ଧୁମାନଙ୍କୁ ବେଶୀ ଭୟଭୀତ କରିବା ଠିକ ହବନି। ତମେ ଯାଅ। କ୍ରନ୍ଦନ୍ତି ବତ୍ସା ବାଳାଶ୍ଚ ତାନ ବାୟୟତ ଦୁଇ ହତ। ଗୋରୁମାନଙ୍କର ତତ୍ତ୍ୱ ନବ, ଗୋ ବତ୍ସାମାନଙ୍କର ତତ୍ତ୍ୱ ନବ, ଏପଟେ ତମ ପରିବାର ପିଲାମାନଙ୍କର ଯତ୍ନ ନବ। ଆଉ ଶ୍ରବଣାତ୍ ଦର୍ଶନାତ ଧ୍ୟାନାତ୍ ମୟା ଶ୍ରବଣାତ୍ ଦର୍ଶନାତ୍ ଧ୍ୟାନାତ୍ ମୟି ଭାବୋନୁକୀର୍ତ୍ତନାତ୍ ନ ତଥା ସନ୍ନିକର୍ଷେ ଣ ତତୋ ପ୍ରତିଜାତ ତତୋ ଗୃହାନ୍। କହିଲେ ଶ୍ରବଣ ଦ୍ୱାରା, ଦର୍ଶନ ଦ୍ୱାରା, ଧ୍ୟାନ ଦ୍ୱାରା ମତେ ଯେମିତି ତମେ ପାଇପାରିବ, ମୋ ସାଙ୍ଗରେ ଭାବ ଯେମିତି ଯୋଡ଼ି ପାରିବ, ନ ତଥା ସନ୍ନିକର୍ଷେ ତତୋ ଜାତ ପ୍ରତିଜାତ ତତୋ ଗୃହାନ୍। ତେଣୁ ତମେ ଘରକୁ ଫେରିଯାଅ। ତପସ୍ୱିନୀ ମହାକାବ୍ୟର ତୃତୀୟ ସର୍ଗର ଗୋଟିଏ ପଦକୁ ଆପଣମାନେ ମନେ ପକାନ୍ତୁ। ଅଙ୍କ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି, ଦେଖୁ ଦେଖୁ ପୁନଃ ପୁନଃ। ଅଙ୍କ ଶୂନ୍ୟ ଯୋଗେ ଅଙ୍କ ଶୂନ୍ୟ ହେଲେ ଅଙ୍କ ପରିହୃଦ ପ୍ରୀତି ଗୁଣ। ଅଙ୍କ ଦ୍ରବ୍ୟେ ପ୍ରୀତି ଦେଖି ନୀତି ନୀତି, ଅଙ୍କ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି, ଦେଖୁ ଦେଖୁ ପୁନଃ ପୁନଃ। ଯିଏ ଯାହାକୁ ଆପଣ ସବୁଦିନ ଦେଖୁଥିବେ, ସବୁଦିନ ଦେଖିଲା ପରେ ତା ପ୍ରତି ଆଉ ଭାବ ରହିବନି। ସବୁଦିନ ଦେଖୁଥିବା ଲୋକ ପ୍ରତି ଆଉ ଭାବ ଯିବେ। ଆଉ 5 ମିନିଟ୍ ସାର୍। ସବୁ ବ୍ୟକ୍ତିମାନଙ୍କର ଯେଉଁମାନେ ପ୍ରତ୍ୟେକ ଦିନ ଜଣକୁ ଦେଖୁଥିବେ, ତାଙ୍କ ପ୍ରତି ଆଉ ଭାବ ନଥିବ। ଅଙ୍କ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି, ଦେଖୁ ଦେଖୁ ପୁନଃ ପୁନଃ। ଆଉ ଶୂନ୍ୟ ହେଲେ ଅଙ୍କ, ଶୂନ୍ୟ ଯୋଗେ ଅଙ୍କ ପରିହୃଦ ପ୍ରୀତି ଗୁଣ। ଯେତେବେଳେ ଅଙ୍କରୁ ସେ ଲୋକ ଚାଲିଯିବ, ତାକୁ ଆଉ ଆପଣ ଦେଖିବେନି, ସବୁଦିନ ତା କଥା ମନେ ପଡ଼ିବ। ଯେମିତି ଶୂନ ଆଉ ଏ ସଂଖ୍ୟା, ସଂଖ୍ୟାରେ ଯେତେ ଶୂନ ଆପଣ ବଢ଼ିବେ ଲଗେଇବେ, ସେତେ ବଢ଼ି ବଢ଼ିକି ଯିବ। ଶୂନ୍ୟ ଯୋଗେ ଅଙ୍କ, ଅଙ୍କଟା ଯେତେବେଳେ ଶୂନ ଯୁକ୍ତ ହେଇଯିବ, ଏକ ଖାଲି ଲେଖିଲେ ଏକ, ଗୋଟେ ଶୂନ ଲଗେଇଦେଲେ 10, ଯୋଡ଼େ ଲଗେଇଦେଲେ 100, ତିନିଟା ଲଗେଇଦେଲେ 1000। ଶୂନ ସଂଖ୍ୟାରେ ଯେମିତି ଅଙ୍କଟା ଶୂନ୍ୟ ଯୋଗ ହେଲେ ଯେମିତି ବଢ଼ିଯାଏ, ସେମିତି କୌଣସି ବିରହରେ ଗୋଟେ ଲୋକକୁ ଆପଣ ବେଶୀ ମନେ ପକାନ୍ତି। ତେଣୁ ଗୋପାଙ୍ଗନା ମାନେ ଯେତେବେଳେ ଆସିକି ପହଞ୍ଚିଲେ, ଭଗବାନ ଗୋଟିଏ କଥା କହିଲେ, କହିଲେ ଯାଅ ବ୍ରଜପୁରରେ ଥାଅ, ଶ୍ରବଣ କର, ଦର୍ଶନ କର, ଧ୍ୟାନ କର, ଅନ୍ତଶ୍ଚକ୍ଷୁରେ ମୋତେ ଦର୍ଶନ କରି ଧ୍ୟାନ କର, ସେଇଠି ମୁଁ ପ୍ରାପ୍ତ ହେବି। ଗୋପାଙ୍ଗନା ମାନଙ୍କୁ ବଜ୍ର ସଦୃଶ ଅନୁଭବ ହେଲା। ଆଉ କ'ଣ କଲେ ଜାଣନ୍ତି? ଆସନ୍ତାକାଲି ପ୍ରସଙ୍ଗରେ ଆମେ ଶୁଣିବା ଗୋପାଙ୍ଗନା ମାନେ କ'ଣ କଲେ ପ୍ରଭୁଙ୍କର କଥା ଶୁଣିକି। ଗୋଟିଏ ଶ୍ଲୋକ ଗୋପାଙ୍ଗନା ମାନଙ୍କର କ'ଣ କ୍ରିୟା, ତାକୁ 108 ଅର୍ଥ କରିଛନ୍ତି ଶାସ୍ତ୍ରକାର ମାନେ। ମୁଁ ସେଥିରୁ ଯେତିକି ସମୟ ଅନୁମତି ଦେବ, ଭାଗବତ କଥା ଅସରନ୍ତି କଥା, 2 ଘଣ୍ଟା ହେଇସାରିଲାଣି ଆମେ ଜାଣିନୁ, ଘଣ୍ଟା ସାଙ୍ଗରେ ଆମର ସମ୍ପର୍କ ନାହିଁ, କୋଉ ହାତରେ ନାହିଁ। ତେଣୁ ସୁଧୀବୃନ୍ଦ, ଗୋପାଙ୍ଗନା ମାନେ ପ୍ରଭୁଙ୍କର କଥା ଶୁଣିକି ମୁଣ୍ଡ ନୁଆଇଁ ଦେଲେ, ମୁଣ୍ଡ ନୁଆଇକି ତଳକୁ ଚାହିଁଲେ। କାହିଁକି ଗୋପାଙ୍ଗନା ମାନେ ମୁଣ୍ଡ ନୁଆଇଲେ? ଆସନ୍ତା କାଲି ସେଇଠାରୁ ପ୍ରସଙ୍ଗ ଆଗକୁ ବଢ଼ିବେ। ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ ଅନନ୍ତର ଆଜିର କଥା ପ୍ରସଙ୍ଗକୁ ଏଇଠି ବିରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ। सीता की जय जय, गीता की जय जय, सीता की जय जय, गीता की जय जय, गीता समेत सब शास्त्रों की जय जय, गीता समेत सब शास्त्रों की जय जय, गोविंद जय जय। गोविंद जय जय गोपाल जय जय, राधा रमण हरि गोविंद जय। बोले वृंदावन बिहारी लाल की, माँ राधा रानी की, शुकदेव गोस्वामी की, परीक्षित महाराज की, श्रीमद् भागवत महापुराण की, सब संतनों की, श्रोता वक्ताओं की जय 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 सीताराम। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। श्रीरामार्पणमस्तु, श्रीकृष्णार्पणमस्तु, श्री शिवार्पणमस्तु, श्री ब्रह्मार्पणमस्तु। ସମସ୍ତଙ୍କୁ ମୋର ଭୂୟ ଭୂୟ ନମସ୍କାର। ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ହରି ଓಂ ତତ୍ସତ୍, ଶୁଭମସ୍ତୁ। ଜୟ ଜଗନ୍ନାଥ।